ଗତ 3 ଦିନ ଧରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ହେଇଥିବା ମହାଦୁର୍ନୀତି, ଯେଉଁଥିରେ ଜଣେ ମେମ୍ବରଙ୍କର କିରାଣୀଙ୍କ ଘରୁ 3.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ତା ସହିତ ସୁନା, ଘର ଡିହ, ଆଉ ତା ସହିତ ସଙ୍ଗୀନ ଅଭିଯୋଗ ହେଉଛି ଯେ ସେଥିରୁ ପିଲାମାନଙ୍କର admit card, appointment letter, certificate ବରାମଦ ହେଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ସରକାରରେ ଚାକିରି ଦେବା କ୍ଷେତ୍ରରେ ନିଶ୍ଚିତ ଭାବରେ ପଇସା କାରବାର ହେଉଛି, ଘୋଟାଲା ହେଉଛି। ଆମେ ଦୀର୍ଘ ଦିନରୁ କହି ଆସୁଛୁ ଯେ ଦୀର୍ଘ 20 ବର୍ଷ ହେଲା ଏହି ସରକାର ଯୁବକମାନଙ୍କୁ ପ୍ରତାରଣା କରିଛି। ଏହାମାନଙ୍କ ପାଖରେ ଉତ୍ତର ନାହିଁ। ଲାଷ୍ଟ ସମୟରେ, କୋଭିଡ଼ ସମୟରେ ପଚରା ଯାଇଥିଲା ଯେ କେତେ ପିଲା ଦାଦନ ଖଟିବାକୁ ଯାଇଛନ୍ତି। ବାର ବାର କେତେ 5 ଲକ୍ଷ, କେତେ 10 ଲକ୍ଷ, କେତେ 15 ଲକ୍ଷ କହିଲେ। ଯେତେବେଳେ ଲୋକଙ୍କର ଅସୁବିଧା ହେଉଛି, ଚାକିରି ଖଣ୍ଡେ ପାଇଁ ପିଲାମାନେ ଇତସ୍ତତ ହେଉଛନ୍ତି, ସେହି ସମୟରେ ଏହି କରପସନ୍ ହେବା, ଚାକିରି କ୍ଷେତ୍ର ଅନିୟମିତ ହେବା ବହୁତ ଦୁଃଖଦାୟକ ଘଟଣା। ଏଥିପାଇଁ ଆମେ ଦାବି କରୁଛୁ ଯେ ସିବିଆଇ ତଦନ୍ତ ହେଉ। ଯେଉଁ 5T ସଚିବ ନବୀନ ପଟ୍ଟନାୟକ ସ୍ୱଚ୍ଛତା କଥା କହୁଛନ୍ତି, ତାହା ପ୍ରମାଣ କରନ୍ତୁ, କେଉଁମାନେ ସ୍ୱଚ୍ଛ, କେଉଁମାନେ ଅସ୍ୱଚ୍ଛ, ଏବଂ ତାହାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।